ମହାପ୍ରଭୁଙ୍କ ଅଣସରରେ ଅଲାରନାଥଙ୍କ ଦର୍ଶନ ଓ ଏହାର କାହାଣୀ। ଭକ୍ତ ଅଲାରବିନ୍ଦ ବା କେହି କେହି ତାଙ୍କୁ ଅଲବନ୍ଦାରାଚାର୍ଯ୍ୟ ମଧ୍ୟ କୁହନ୍ତି। ସେ ଏକଦା ଦାକ୍ଷିଣାତ୍ୟରୁ ଶ୍ରୀକ୍ଷେତ୍ର ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ନିମନ୍ତେ ଆସି ପହଞ୍ଚିଲେ। ପ୍ରଭୁଙ୍କ ଲୀଳା ଅନୁଯାୟୀ ସେ ସମୟ ଅନବସରର ସମୟ ହୋଇଥାଏ, ତେଣୁ ତାଙ୍କୁ ପ୍ରଭୁଙ୍କ ଦର୍ଶନ ମିଳିଲା ନାହିଁ। ଯେହେତୁ ପ୍ରଭୁଙ୍କ ଅଣବସର ସେବା ଚାଲୁଅଛି ଏବଂ ସେଥିରେ ଦଇତାପତିଙ୍କୁ ଛାଡ଼ି ଅନ୍ୟ କାହାର ମଧ୍ୟ ଶ୍ରୀମନ୍ଦିର ପ୍ରବେଶ ନିଷେଧ ହୋଇଥାଏ। ଏହି କଥା ଶୁଣିବା ପରେ ଭକ୍ତ ଅଲାରବିନ୍ଦ ଶୋକାତୁର ହୋଇ ସମୁଦ୍ରରେ ଲମ୍ଫ ପ୍ରଦାନ କରି ପ୍ରାଣ ବିସର୍ଜନ କରିବା ପାଇଁ ବାହାରିଲେ। ଭକ୍ତ ବତ୍ସଳ ପ୍ରଭୁ ଏହା ଦେଖି ବ୍ୟାକୁଳ ହୋଇ ଉଠିଲେ ଏବଂ ଶ୍ମଶାନ ମହାବୀରଙ୍କୁ ଭକ୍ତଙ୍କୁ ବିପଦରୁ ଉଦ୍ଧାରିବା ପାଇଁ ଆଜ୍ଞା ଦେଲେ। ବିରାଟ ରୂପ ଧାରଣ କରି ପବନ ସୁତ ହନୁମାନ ପହଞ୍ଚିଗଲେ ଭକ୍ତଙ୍କ ନିକଟରେ। ଏକ ବିଶାଳକାୟ ମର୍କଟକୁ ଦେଖି ଭକ୍ତ ଚକିତ ହୋଇଗଲେ। ତାଙ୍କୁ ପଚାରିଲେ, "ଆପଣ କିଏ?" ଉତ୍ତରରେ ମର୍କଟ ଉତ୍ତର ଦେଲେ, "ମୁଁ ଜଣେ ପ୍ରଭୁଙ୍କର ଦାସାନୁଦାସ। ପ୍ରଭୁଙ୍କ ଆଜ୍ଞା ଅନୁକ୍ରମେ ଆପଣଙ୍କ ନିକଟକୁ ଆସିଛି। ଦୟାକରି ଆପଣ ଆତ୍ମହତ୍ୟା କରନ୍ତୁ ନାହିଁ।" ଏହା ଶୁଣି ଭକ୍ତ କହିଲେ କି, "ଆଜ୍ଞା, ମୁଁ ଘରୁ ଭୋକ ଉପାସରେ ପ୍ରଭୁଙ୍କ ଦର୍ଶନ ନିମନ୍ତେ ଏଠାକୁ ଧାଇଁ ଆସିଛି, କିନ୍ତୁ ମୋର ଆରାଧ୍ୟ ପ୍ରଭୁ ମୋତେ ଦର୍ଶନ ଦେଉନାହାନ୍ତି। ତେଣୁ ଏ ତୁଚ୍ଛ ଜୀବନକୁ ରଖି ଲାଭ କ'ଣ?" ଏହା ଶୁଣି ରାମଦୂତ ହନୁମାନ ତାଙ୍କୁ ପ୍ରଭୁଙ୍କ ଦର୍ଶନ ନିମନ୍ତେ ସମୁଦ୍ରର ବିପରୀତ ଦିଗରେ ଯିବାକୁ କହିଲେ ଏବଂ କିଛି ବାଟ ଅତିକ୍ରମ ହେବା ପରେ ହନୁମାନ ନିଜେ ତାଙ୍କ ନିକଟରୁ ଅନ୍ତର୍ଧ୍ୟାନ ହୋଇଗଲେ। ଏହିପରି ଚାଲୁ ଚାଲୁ ଭକ୍ତ ଅଲାରବିନ୍ଦ ଏକ ଗିରି ପରିବେଷ୍ଟିତ ସୁନ୍ଦର ବନ ମଧ୍ୟରେ ଥିବା ପୁଷ୍କରିଣୀ ବା ପୋଖରୀ ନିକଟରେ ଯାଇ ପହଞ୍ଚିଲେ। ସେଠାରେ ନିଜର ଲୁହ ପୋଛି ଯେବେ ପୋଖରୀକୁ ଦେଖିଲେ, ସେଠାରେ ସାକ୍ଷାତ ଚତୁର୍ଭୁଜ ନାରାୟଣ ପ୍ରଭୁଙ୍କ ପ୍ରତିବିମ୍ବ ଦେଖିବା ପାଇଁ ପାଇଲେ। ପରେ ନିଜ ସମ୍ମୁଖରେ ପ୍ରଭୁଙ୍କର ସାକ୍ଷାତ ଦର୍ଶନ ପାଇଲେ। ପ୍ରଭୁ ଅସୁସ୍ଥ ଥାଇ ମଧ୍ୟ ସେହି ଅବସ୍ଥାରେ ଭକ୍ତର ଆକୁଳତା ସହି ନପାରି ଧାଇଁ ଆସିଥିଲେ ଭକ୍ତକୁ ଦର୍ଶନ ଦେବା ପାଇଁ। ଧନ୍ୟ ସେ ଚକାଡୋଳା, ଧନ୍ୟ ତାଙ୍କର ମହିମା। ପ୍ରଭୁଙ୍କ ଦର୍ଶନ ସାରି ଅଲାରବିନ୍ଦ ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କଲେ। ପ୍ରଭୁ ଭକ୍ତ ଅଲାରବିନ୍ଦଙ୍କୁ ବର ପ୍ରାର୍ଥନା କରିବା ପାଇଁ କହିଲେ। ବର ସ୍ୱରୂପରେ ତାଙ୍କୁ ବ୍ରହ୍ମଗିରିରେ ସେହି ରୂପରେ ପ୍ରତିଷ୍ଠା ହେବାକୁ ପ୍ରାର୍ଥନା କଲେ ଏବଂ ଅଣସର ସମୟରେ ଏଠାରେ ଭକ୍ତଙ୍କୁ ଦର୍ଶନ ଦେବାକୁ ଅନୁରୋଧ କଲେ। ଭକ୍ତ ଅଣସର ସମୟରେ ତୁମକୁ ଦର୍ଶନ କରି ଭକ୍ତ ଜଗନ୍ନାଥ ଦର୍ଶନର ଫଳ ପ୍ରାପ୍ତ ହୁଅନ୍ତି ବୋଲି ପ୍ରାର୍ଥନା କଲେ ଅଲାରବିନ୍ଦ। ପ୍ରଭୁ ତାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ତଥାସ୍ତୁ ବୋଲି କହିଲେ। ସେହିଦିନଠାରୁ ଅଲବନ୍ଦାରାଚାର୍ଯ୍ୟଙ୍କ ନାଥ ରୂପେ ଅଲାରନାଥ ବିଶ୍ୱ ପ୍ରସିଦ୍ଧ ହୋଇଗଲେ ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥଙ୍କ ଅଣବସର ସମୟରେ ଅଲାରନାଥଙ୍କୁ ଦର୍ଶନ କରି ଭକ୍ତମାନେ ସନ୍ତୁଷ୍ଟି ଲାଭ କରନ୍ତି। Bureau report, Dudlu TV.